ଏଇଭଳିଆ ଥରେ ଚିକେନକୁ କରିକି ଖାଆନ୍ତୁ, ସବୁବେଳେ ଖାଇବା ପାଇଁ ଇଚ୍ଛା ହବ। କଞ୍ଚା ଚିକେନରେ ଲୁଣ, ହଳଦୀ, ବ୍ଲାକ୍ ପେପର ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। 10 ମିନିଟ୍ ଯାଏଁ ମ୍ୟାରିନେଟ୍ ଚିକେନକୁ ଢାଙ୍କିକି ରଖି ସାରିଲା ପରେ ଗୋଟେ ତାୱାରେ ସୋରିଷ ତେଲ ଦେଇକି ସେଥିରେ ପକେଇଦେବା। ଏହା ଉପରେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିକି ମୁଁ ଭଲ ଭାବରେ ଫ୍ରାଏ କରି ନେଉଛି। ଆପଣମାନେ ଚାହିଁଲେ ମ୍ୟାରିନେଟ୍ ଟାଇମରେ ଲେମ୍ବୁକୁ ଏଡ୍ କରିପାରିବେ। ଚିକେନଟା ଫ୍ରାଏ ହେଇଗଲାଣି। ଏବେ ମୁଁ ଗୋଟେ ବାଉଲକୁ କାଢି ନେଇକି ସେଥିରେ କାଟିକି ରଖିଥିବା ପିଆଜ, ଲଙ୍କା ଆଉ ଧନିଆ ପତ୍ରକୁ ମିଶେଇକି ଭଲ ଭାବରେ ଗୋଳେଇ ନେଉଛି। ଆଉ ଗୋଟେ ବାଉଲରେ ଥିକ୍ ଦହିକୁ ନେଇକି ସେଥିରେ ଲୁଣ, ଚିନି ଆଉ ଅଦା ପେଷ୍ଟକୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଛୁଙ୍କ ଦେବା ପାଇଁ ଗୋଟେ ଫ୍ରାଏ ପ୍ୟାନରେ ମୁଁ ସୋରିଷ ତେଲକୁ ଗରମ କରିକି ହଳଦୀ, କାଶ୍ମୀରୀ ଲାଲ ମିର୍ଚ ଆଉ କସ୍ତୁରୀ ମେଥିକୁ ପକାଉଛି। ଦହିରେ ଛୁଙ୍କଟା ପଡ଼ି ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ଦହିଟାକୁ ଏବେ ନେଇକି ଚିକେନ ବାଉଲରେ ଦେବା ଆଉ ଭଲ ଭାବରେ ଗୋଳେଇକି ସେଥିରେ ଧନିଆ ପତ୍ରକୁ ଏଡ୍ କରିଦେବା। ଏବେ ରେଡି ହେଇଯାଇଛି ଚିକେନ ଚକନି। ଏହାକୁ ରୁଟି, ପରଠା ଯୋଉଥିରେ ଇଚ୍ଛା ଖାଇପାରିବେ।